ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରಂ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଜ୍ଞାନୀ ଭକ୍ତବୃନ୍ଦ, ଆପଣମାନେ ବହୁତ ଭଲ। କାରଣ ଯଦି ଭଲ ନ ହେଇଥାନ୍ତେ, ତାହେଲେ ଏ ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ଏତେ ଭଲ ପାଉନଥାନ୍ତେ। ବହୁତ ଭଲ ଆପଣମାନେ। ଈଶ୍ୱର ମଙ୍ଗଳ କରନ୍ତୁ ଆପଣମାନଙ୍କର। ଆଜିର ଯେଉଁ ପବିତ୍ର ସାଧୁବାଣୀର ଏ ପବିତ୍ର ପରିସର ଭିତରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ପବିତ୍ର ସାଧୁବାଣୀର ପରିସରରେ ଆମେ ଯାହାକୁ ଅନ୍ତର୍ଭୁକ୍ତ କରିଛୁ, ଆମେ ଯାହାଙ୍କୁ ନେଇଛୁ, ଗୋଟିଏ ସୁନ୍ଦର କଥା, ବିଶ୍ୱଗୁରୁ ବାଇଆ ବାବାଙ୍କର ରଚନା, ଗୋଟିଏ ପଦ। ତୁଳସୀ ବଣର ବାଘ କି କେବେ ନୁହେଁ ମାଂସାଶୀ, ଚିତା ଚୈତନ କାଟିଲେ କିବା ହୁଏ ସନ୍ନ୍ୟାସୀ। ଗୋଟିଏ ବାଘ ଜଙ୍ଗଲରେ ରହିବା ତାର କାମ, କିନ୍ତୁ ଗୋଟିଏ ବାଘ ଯଦି ତୁଳସୀ ବଣ ଭିତରେ ରହେ, ଯଦି ମାଂସ ଖଣ୍ଡେ ପାଏ ତୁଳସୀ ବଣରେ ରହୁଥିବା ବାଘ, ସେ କ'ଣ ଛାଡ଼ିଦବ? ମାଂସ ଖଣ୍ଡଟା ଖାଇବନି? ବାଘ ମାଂସ ଦେଖିବ ମାନେ ଖାଇବ, ଚାହେ ସିଏ ତୁଳସୀ ବଣରେ ଥାଉ, ଚାହେ ସିଏ ଜଗନ୍ନାଥଙ୍କ ପାଖରେ ଥାଉ, ଚାହେ ଜଙ୍ଗଲରେ ଥାଉ। ଯେମିତି ସମସ୍ତେ ଚିତା ଚୈତନ କାଟିଦେଲେ କ'ଣ ସନ୍ନ୍ୟାସୀ ହେଇଯିବେ? ନାଇଁ। ଏ କଥା କହିବାର ଅର୍ଥ ଆଜ୍ଞା, ଯାହାର ଯୋଉ ପ୍ରକୃତି, ଯାହାର ଯେମିତି ଚରିତ୍ର, ଯାହାର ମନୋବୃତ୍ତି ଯେମିତି, ସେ ସେମିତିକା ଫଳ ପାଇଥାଏ। ଭଗବାନ ସେଇଥିପାଇଁ ପରା କହିଛନ୍ତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାହାର ଭାବ ଯେମିତି, ଚିନ୍ତାଧାରା ଯେମିତି, ମନୋବୃତ୍ତି ଯେମିତି, ସେଇ ଅନୁସାରେ ସିଏ ଫଳ ପାଇଥାଏ। ମୁଁ ଯଦି ଜଣେ ଲୋକକୁ ବାରମ୍ବାର ହିଂସା କରୁଥିବି, ଈର୍ଷା କରୁଥିବି, କ୍ଷତି ତାର କିଛି ହବନି, କ୍ଷତି କେବଳ ମୋର ହିଁ ହବ। ହଁ, ଏଇଟା ଜାଣିବା ଦରକାର, ଭାବିବା ଦରକାର। ଅନ୍ୟ ନାଁରେ 5 ପଦ କହିଲା ବେଳେ ମୋ ନାଁରେ ବି କୋଉଠି କିଏ 10 ପଦ କହୁଥିବ। ତେଣୁ ନା, ଗୋଟିଏ ଛୋଟିଆ କଥା ଆପଣମାନଙ୍କ ପାଇଁ ଆଜି ରଖିଛି, ସୁନ୍ଦର କଥାଟିଏ। ଜଣେ ଭକ୍ତ ଥିଲେ। ଏ ଭକ୍ତଙ୍କର ଗୋଟିଏ ପୁଅ ଥିଲା। ପୁଅଟିର ନାଁ ଭୁବନ ସିଂ। ଦେଖନ୍ତୁ, ରାଜପୁତ କ୍ଷତ୍ରିୟ। ଏଇ ଯୋଉ ଭୁବନ ସିଂଙ୍କ ବାପା ଜଣେ ଭକ୍ତ ଥିଲେ, କିନ୍ତୁ ଭୁବନ ସିଂଙ୍କୁ ଯେତେବେଳେ ଅଳ୍ପ ବୟସ ହେଇଥିଲା, କୁନି ପିଲା ଥିଲେ, ସେତେବେଳେ ତାଙ୍କ ବାପା ଇହଲୀଳା ସମ୍ବରଣ କରି ଆରପୁରକୁ ଚାଲିଗଲେ। ବାପା ମରିଯିବା ପରେ ମାଟିଏ ପୁଅଟିଏ, ଆଉ ତ କେହି ନାହାନ୍ତି। ଏ ଭୁବନ ସିଂ ଜଣେ ବୀର ଥିଲେ, ଯୋଦ୍ଧା ଥିଲେ। ଆଉ ଛୁଆଟି ଦିନରୁ ବହୁତ ଶିକାର ପ୍ରିୟ, ଶିକାର କରିବାକୁ ବହୁତ ଭଲ ଲାଗେ। ଯଦି କିଛି ଆଜି କାମ ନାହିଁ, ତାହେଲେ ଜଙ୍ଗଲକୁ ଚାଲିଯିବେ, ଧନୁଶର ଧରିଲେ, ଖଣ୍ଡା ଧରିଲେ ହାତରେ, ଧନୁଶରରେ ବିଦ୍ଧ କରିବେ ସବୁ ପଶୁମାନଙ୍କୁ। ଆଙ୍କ ବୀରପଣିଆ ଦେଖି ସେ ରାଜ୍ୟର ରାଜା ଆଙ୍କୁ, ଭୁବନ ସିଂଙ୍କୁ ନିଜର ଅଙ୍ଗରକ୍ଷୀପଣରେ ନିଯୁକ୍ତ ଦେଲେ। ଭୁବନ ସିଂ ହେଲେ ରାଜାଙ୍କର ଅଙ୍ଗରକ୍ଷୀ ବା ଦେହରକ୍ଷୀ, ଇଂଲିଶରେ ଆପଣମାନେ ଆଜିକାଲି ଯୋଉଟାକୁ କହୁଛନ୍ତି ବଡିଗାର୍ଡ। ରାଜା ମଧ୍ୟ ଶିକାର ପ୍ରିୟ, ଭୁବନ ସିଂ ମଧ୍ୟ ଶିକାର ପ୍ରିୟ। ଉଭୟ ଯେଉଁଦିନ କିଛି କାମ ନଥାଏ, ଶିକାର କରିବାକୁ ଚାଲିଯାଆନ୍ତି। ଏବଂ ରାଜାଙ୍କ ସାଙ୍ଗରେ ସବୁବେଳେ ତ ଭୁବନ ସିଂ ରହିବେ ନା, କାରଣ ଅଙ୍ଗରକ୍ଷୀ ପରା। ରାଜା ଯୁଆଡ଼େ ଯିବେ, ଭୁବନ ସିଂ ତାଙ୍କ ସାଙ୍ଗରେ ଯିବେ, ଯୁଆଡ଼େ ଯାଆନ୍ତି ରାଜା। ବିଧବା ମା, ବୁଢ଼ୀ, କିଛି କହିପାରେନି, କିନ୍ତୁ ବାରମ୍ବାର ପୁଅକୁ କହେ, ଆକଟ କରେ ମା, ବାବାରେ, କାହିଁକି ଶିକାର କରୁଛୁ?
କାହିଁକି ଜଙ୍ଗଲ ଭିତରେ ନିରୀହ ପଶୁମାନଙ୍କୁ ହତ୍ୟା କରୁଛୁ? କାହିଁକି ମାରୁଛୁ ରେ ବାପା? କେତେ କଷ୍ଟ ହଉଥିବ। ତୁ ଯେତେବେଳେ ସରଟେ ମାରି ଦଉଛୁ ତାଙ୍କ ଦେହକୁ, ତାଙ୍କ ଦେହରେ ଯେତେବେଳେ ସରଟା ଗଳି ଯାଉଥିବ, ଚିନ୍ତା କଲୁ ସେ ଯୋଉ ଆର୍ତ୍ତନାଦ କରୁଥିବ, ଯୋଉ ଚିତ୍କାର କରୁଥିବ, ଯୋଉ ବିକଳରେ କାନ୍ଦୁଥିବ, ତ କାନରେ ବାଜୁନି ବାବା? କାହିଁକି ମାରୁଛୁ ନିରୀହ ଜୀବ ଗୁଡ଼ାଙ୍କୁ? ଆରେ ଗୋଟେ ଜୀବକୁ ତୁ ମାରିଥିବୁ, ତା ପାଖରେ ଥିବା ଜୀବ ମାନେ ଦେଖିକି କ'ଣ ଚିନ୍ତା କରୁଥିବେ? ରାଗ କରିବେନି ଆଜ୍ଞା, ଆପଣମାନେ ମାଂସ ଖାଉଛନ୍ତି। କୋଉ ମାଂସ? ନାଇଁ ମ, କୁକୁଡ଼ା ମାଂସ ଭଲ ନୁହଁ, ଖାସି ମାଂସର ବାସନା ଭଲ। ରାଗ କରିବେନି ଆଜ୍ଞା, ଦିହକୁ ନେବେନି। ଖାସି ଦୋକାନ ପାଖରେ ଯାଇକି ଠିଆ ହେଉଛନ୍ତି। ଏ ଯୋଉ ଖାସି ଦୋକାନୀଟି 4 5ଟା ଖାସି ବାନ୍ଧି ଦେଇଥିବ, ଆପଣମାନେ ପହଞ୍ଚିବେ, ବାବୁ ଗୋଟେ ମାର ମୋ ସାମ୍ନାରେ, ମୁଁ ଦେଖିକି ମାଂସ ନେବି। ସେ ଖାସି ଯିଏ ବିକୁଛି, ମାଂସ ଯିଏ ବିକ୍ରି କରୁଛି, ଏଇ ଯେଉଁ 5ଟି ଛେଳି ବନ୍ଧା ହେଇଥିବେ, ତା ଭିତରୁ ଗୋଟିଏ ଖାସି ସିଏ ଟାଣିକି ନେଇକି ଯିବ। ସିଏ ଘୋଷାରି ହେଉଥିବ, ନାଇଁ ମୋତେ ନିଅନି। ତା ପାଖରେ ଯେଉଁ ସାଙ୍ଗମାନେ ଥିବେ, ସାଙ୍ଗ ଭାଇମାନେ, ଏମାନେ କ'ଣ ଭାବୁଥିବେ ଆଜ୍ଞା? ଥରେ ଚିନ୍ତା କରନ୍ତୁ, ତାଙ୍କ ମନୋବୃତ୍ତିକି ଥରେ ଭାବନ୍ତୁ। ଏ ଖାସିଟିକୁ ଟାଣି ଟାଣି ନବ ଏ ଦୋକାନୀ ଏବଂ ଆପଣଙ୍କ ସାମ୍ନାରେ ଏ ଖାସିଟିକୁ ତଳେ ପକେଇବ। ନିରୀହ ଜୀବ ନା, କିଛି ନାହିଁ, କିଛି ନିଜକୁ ରକ୍ଷା କରିବା ପାଇଁ ସାମର୍ଥ୍ୟ ବି ତା ପାଖରେ ନାହିଁ, ସାହସ ବି ତା ପାଖରେ ନାହିଁ। ବଦ୍ଧ ଜୀବ ସିଏ। ଟାଣି ଟାଣି ଖାସିଟିକୁ ନେଇକି ଯିବ, ଆପଣମାନଙ୍କ ସାମ୍ନାରେ ତା ବେକରେ ଏମିତି ଛୁରୀ ଚଲେଇ ଦବ। ତା ସାଙ୍ଗ ଯୋଉ 4 ଜଣ ବନ୍ଧା ହେଇଥିବେ ସେଇଠି, ସେମାନେ କ'ଣ ଭାବୁଥିବେ? ଇଏ ଗଲା ତା ପାଳି, କେତେବେଳେ ଆମ ପାଳି ପଡ଼ିଯିବ, ଚିନ୍ତା କଲେ ଦେଖି। ହେ ବାବା ମାନେ, ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ, ବଦଳି ଯାଆନ୍ତୁ, ଏବେ ବି ସମୟ ଅଛି। ଯିବେ ଦୟା, ବୁଦ୍ଧଦେବ କହିଥିଲେ ଯିବେ ଦୟା, ଜୀବକୁ ଦୟା କରନ୍ତୁ। ଭାଗବତରେ ସେଇଥିପାଇଁ ଲେଖା ଅଛି, ଜୀବରେ ଦୟା ଯାର ନାହିଁ, ଯାହାର ଜୀବରେ ଦୟା ନାହିଁ, ହେ ଜ୍ଞାନୀ ମାନେ, ଉଦ୍ଧବ ଚଣ୍ଡାଳଟି ସେହି। ରେ ଉଦ୍ଧବ, କୃଷ୍ଣ ଉଦ୍ଧବକୁ କହିଥିଲେ, ଯିଏ ଜୀବକୁ ଦୟା କରି ଶିଖିନି, ଉଦ୍ଧବରେ ସଂସାର ଭିତରେ ସେଇ ପରା ଚଣ୍ଡାଳ। ଆଉ କିଏ ଚଣ୍ଡାଳ? ଚଣ୍ଡାଳ ବୋଲି ଆମେ କାହାକୁ କହିବା? ଯାହାର ଜୀବରେ ଦୟା ନାହିଁ, ମମତା ନାହିଁ, ସ୍ନେହ ନାହିଁ, ପ୍ରେମ ନାହିଁ, ତାକୁ ହିଁ କହନ୍ତି ଚଣ୍ଡାଳ। ଆଜ୍ଞା, ଭୁବନ ସିଂଙ୍କୁ ମା ବାରମ୍ବାର କହେ, ଜୀବ ହତ୍ୟା କରନି ରେ, ଆରେ କାହିଁକି ପାପ ଗୁଡ଼ାକ କରୁଛୁ? ରାଜାଙ୍କର ଅଙ୍ଗ ରଖିତୁ, ହଁ ରାଜାଙ୍କ ଉପରେ ବିପଦ ପଡ଼ିଲେ ତୁ ଅସ୍ତ୍ର ଉଠା, ମୁଁ ମନା କରୁନି, କିନ୍ତୁ ନିରୀହ ଜୀବ ଗୁଡ଼ାକୁ ବଧ କରନି। କିନ୍ତୁ ମାନେନି ଭୁବନ ସିଂ। ମା ଗୋଟେ କ'ଣ, ଆଜିକାଲି ଛୁଆମାନେ ଯେମିତି, ମା ଗୋଟେ କ'ଣ କହୁଛି, କିଏ ଶୁଣୁଛି ତା କଥା? ଆରେ ବାପା, ଶୁଣିଲେ ମଙ୍ଗଳ ହବ, କିଏ ଭାବୁଛି ଏ କଥା? ଦିନେ ଦେଖନ୍ତୁ ଭଗବାନ କେମିତି ଦେଖେଇ ଦିଅନ୍ତି। ଭୁବନ ସିଂର ତୃଣୀର ମାନେ ସରର, ଯୋଉଠି ବି ସର ଗୁଡ଼ାକ ରଖିଛି, ମୁନିଆ ସର ଗୁଡ଼ାକ, ଯୋଉ ସରରେ ଜୀବ ହତ୍ୟା କରେ, ଏ ତୃଣୀରଟା ଗୋଟେ ସୂତାରେ ବାନ୍ଧିକି ଟଙ୍ଗା ହେଇଛି କାନ୍ଥରେ। ହଠାତ୍ ଦିନେ ଅନ୍ଧାର ସମୟରେ ମୂଷା ସେ ତୃଣୀର ଟଙ୍ଗା ହେଇଥିବା ସୂତାଟାକୁ କାଟିଦେଲା। ଯଦି ସୂତାଟାକୁ କାଟିଦେଲା, ତୃଣୀରଟା ଖସି ପଡ଼ିଲା, ସର ଗୁଡ଼ାକ ଇଆଡ଼େ ସିଆଡ଼େ ପଡ଼ିଗଲା। ଭୁବନ ସିଂ ଜାଣିନି, ସେ ଅନ୍ଧାରିଆ ଘର ଭିତରକୁ ପଶିଗଲା। ପଶିଗଲା ବେଳେ ତା ପାଦରେ ଗୋଟେ ସର ଗଳିଗଲା। ଯଦି ଗଲା, ମା ମରିଗଲି କହିକି ବସି ପଡ଼ିଲା ସେଠି ଭୁବନ ସିଂ। ମା ଦୌଡ଼ି ଆସିଲେ, କ'ଣ ହେଲା? ଆଲୋକ ଆଣିକି ଆସିଲେ, ଦେଖି ଆରେ ପାଦରେ ସରଟା ଗଳି ଯାଇଛି, ସରଟାକୁ କାଢ଼ିଦେଲେ, ରକ୍ତ ଧାର ଧାର ବହି ଯାଉଛି, ବହୁତ କଷ୍ଟ ହେଉଛି ଭୁବନ ସିଂ କି। ପାଦକୁ ଚାପିକି ଧରିଛି, ମା ବହୁତ କଷ୍ଟ ହେଉଛି ମୋତେ, ପାଦରେ ସରଟା ଗଳିଗଲା। ଏଇଠି ମା କହିଲେ, ପୁଅ ତୋ ପାଦରେ ଟିକେ ସରଟା ଗଳିଗଲା ବୋଲି କେତେ କଷ୍ଟ ତତେ ହଉଛି ରେ, ଥରେ ଭାବିଲୁ ଦେଖି, ତୁ ଯୋଉ ଜୀବମାନଙ୍କର ଛାତିକି ମୁଣ୍ଡକୁ ଲକ୍ଷ୍ୟ କରିକି ସରବିଦ୍ଧ କରୁଛୁ, କେତେ କଷ୍ଟ ସେମାନଙ୍କୁ ହଉଥିବ। ମୁଁ ଆଗରୁ ବାରମ୍ବାର କହିଛି, ଏବେ ବି କହୁଛି, କାହିଁକି ମାନୁନୁ ମୋ କଥା? ଜୀବ ହତ୍ୟା ଛାଡ଼ିଦେ ବାପା। ଭୁବନ ସିଂ କହିଲା, ମା ମୁଁ ତତେ କଥା ଦଉଛି, ଆଉ କେବେ ଜୀବ ହତ୍ୟା କରିବିନି। ସତରେ ମା ବହୁତ କଷ୍ଟ ହେଲା ମତେ, ଆଠୁ ତ କେତେ ଗୁଣା ଅଧିକ କଷ୍ଟ ସେମାନଙ୍କୁ ହଉଥିବ ନା, ଆଉ ଜୀବବଦ୍ଧ କରିବିନି ମା। ମା କହିଲେ, ସୁନା ପୁଅ, ବାପା ମା କଥା ମାନିଲେ ବାପା ମା ବହୁତ ଖୁସି ହୁଅନ୍ତି ଆଜ୍ଞା, ବହୁତ ଶାନ୍ତି ହୁଅନ୍ତି। କାରଣ ବାପା ମାଙ୍କର ପରା ଭବିଷ୍ୟତର ଆଶାର ପ୍ରଦୀପ ହେଉଛନ୍ତି ତାଙ୍କ ଛୁଆମାନେ ନା, ତାଙ୍କରି ପିଲାମାନେ, ତାଙ୍କରି ଭରସାରେ ପରା ବାପା ମା କାଳ କାଟି ଦିଅନ୍ତି। ତାଙ୍କରି ମୁହଁକୁ ଚାହିଁ କେତେ ଆଶା ରଖିଛନ୍ତି ପୁଅ ଝିଅଙ୍କ ଉପରେ ବାପା ମା, କେତେ ଭରସା ଥାଏ ତାଙ୍କ ଉପରେ। ଆମ ବୁଢ଼ା କାଳର ଯଷ୍ଟି ହେଉଛି ଆମ ପୁଅ, ଆମ ବୁଢ଼ୀ କାଳରେ ଆମ ନୟନ ହେଉଛି ଆମ ଛୁଆମାନେ। କେତେ ଆଶା ଭରସା ବାପା ମାଙ୍କର ଥାଏ। ମା ଖୁସି ହେଲା, ଯାହା ହଉ ଏତେ ଦିନେ ମୋ ପୁଅ ଟିକେ ସୁଧୁରି ଗଲା। କିନ୍ତୁ ଯାହାର ଯୋଉ ପ୍ରକୃତି ସହଜରେ ବଦଳିନି କି ବଦଳିବନି ଆଜ୍ଞା। ଲୋକମାନେ ଗୋଟେ ଢଗ କହନ୍ତିନି, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ସେଦିନ ରାଜା ଡାକିଲେ, ଭୁବନ। ନା ଆଜ୍ଞା। ଚାଲ ଯିବା ଶିକାର କରିବାକୁ। ଭୁବନ କହିଲା, ଆଜ୍ଞା ମୁଁ ପରା ଜୀବବଧ କରିବିନି। କହିଲା, ହେ ତମେ ବଧ ନ କର, କିଏ କହୁଛି ବଧ କରିବାକୁ, ମୋ ସାଙ୍ଗରେ ଜଙ୍ଗଲକୁ ଚାଲ। ଚାଲିଲେ, ଅଙ୍ଗ ରଖିନା ଚାଲିଲେ ଜଙ୍ଗଲକୁ, ଅଣ୍ଟାରେ ଖଣ୍ଡା ଅଛି, ଚାଲିଲେ ଜଙ୍ଗଲକୁ। ଜଙ୍ଗଲରେ ଶିକାର କରୁ କରୁ ରାଜାଙ୍କ ସରରୁ ଗୋଟେ ହରିଣ, ଗର୍ଭବତୀ ହରିଣୀଟେ, ରାଜା ମାରୁଛନ୍ତି ସରଟା, ଦେଖିଲେ ଗୋଟେ ଗର୍ଭବତୀ ହରିଣୀ। ଆଜ୍ଞା ଗର୍ଭ ଥିଲାବେଳେ ହରିଣଟା ଜୋରେ ଦୌଡ଼ି ପାରିବନି ନା, ଇଏ ସରଟାକୁ ସନ୍ଧାନ କରୁଛନ୍ତି, କିନ୍ତୁ ଏ ଗର୍ଭବତୀ ହରିଣୀଟା ଡେଇଁକି ଦୌଡ଼ିକି ପଳେଇଗଲା। ଭୁବନ, ଭୁବନ, ପଳେଇଗଲା ହରିଣୀ, ପଳେଇଗଲା। ରାଜା ଯେତେବେଳେ ଚିତ୍କାର କଲେ, ଭୁବନ ସିଂ କ'ଣ କଲେ ଆଜ୍ଞା? ଗର୍ଭବତୀ ହରିଣୀଟାକୁ ମାରିଦେଲେ ନା ମାରିଲେନି ନା ଛାଡ଼ିଦେଲେ? ମାକୁ ପରା କଥା ଦେଇଛନ୍ତି ମାରିବିନି ବୋଲି, କ'ଣ ମାରିଦେଲେ ନା ଛାଡ଼ିଲେ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ରାଜା ଚିତ୍କାର କରୁଛନ୍ତି, ହରିଣୀଟା ପଳେଇଗଲା। ଭୁବନ, ହରିଣୀଟାକୁ ଧର ନହେଲେ ମାର। ଭୁବନ ସିଂହର ମନରେ ପୁଣି ପୂର୍ବର ଶିକାର ନିଶା ଫେରି ଆସିଲା। ହଠାତ୍ ଖଣ୍ଡାଟାକୁ ବାହାର କରିଦେଇକି ଘୋଡ଼ାଟାକୁ ଜୋରେ ଝପଟେଇ ଦେଲେ ତା ପଛରେ। ଏ ଗର୍ଭବତୀ ହରିଣୀଟା ଯୋଉ ଦୌଡ଼ୁଥିଲା, ପେଟ ଭାରି ଅଛି ନା, ଦୌଡ଼ି ପାରିଲାନି ଆଉ। ଇଏ ତା ଆଗକୁ ବୁଲେଇ ନେଲେ ଘୋଡ଼ାଟାକୁ, ଖଣ୍ଡାଟା ବାହାର କରିକି ଗୋଟାଏ ଚୋଟ ଠିକ ମଝି ପିଠିକୁ ଦେଖେଇକି ମାରିଦେଲେ। ଦ୍ୱିଖଣ୍ଡ ହେଇଗଲା ହରିଣୀଟା ଗର୍ଭବତୀ, ଏବଂ ତା ସହିତ ଛୁଆଟା ମଧ୍ୟ ଖସି ପଡ଼ିଲା ତଳେ। ହରିଣୀଟା ଛଟପଟ ଛଟପଟ ହେଇକି ଦି ଖଣ୍ଡ ହରିଣ ସେଇଠି ପଡ଼ିକି ମରିଗଲା, ଛୁଆଟା ବି ମରିକି ପଡ଼ିଛି। ଭୁବନ ସିଂ ଓହ୍ଲେଇ ପଡ଼ିଲେ ଘୋଡ଼ାରୁ। ଆ କ'ଣ କଲି ମୁଁ, ଛି, କ'ଣ କଲି ମୁଁ, କ'ଣ କଲି ମୁଁ, ଏମିତି ଆଖିରୁ ଧାର ଧାର ଲୁହ ବହିଗଲା। ଏଇଠି ମନେ ମନେ ଭାବିଲେ, ମୋ ମା ମତେ ଠିକ କହୁଥିଲା, ମୁଁ କ'ଣ କଲି, ଇଏ କ'ଣ କଲି ମୁଁ, ହେ ଭଗବାନ ମୁଁ କ'ଣ କଲି। ଭାଗବତରେ ପରା ଲେଖା ଅଛି, ଆପଣମାନେ ପଢୁଛନ୍ତି ନା ଭାଗବତ, କ'ଣ ଲେଖା ଅଛି ତା ଦେହରେ? କାହାକୁ କାହାକୁ ମାରିବେ ନାହିଁ। ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ। ନାରୀକୁ କେବେ ହତ୍ୟା କରିବେନି, ଗର୍ଭବତୀ ଥିବା ସମୟରେ କୌଣସି ଜୀବକୁ ହତ୍ୟା କରିବେନି, ଛେଳି ହଉ କିଏ ହଉ ନା କାହିଁକି, ଗର୍ଭବତୀ କାହାକୁ ହତ୍ୟା କରିବେନି, ଶିଶୁ ଛୋଟ ଛୁଆକୁ କେବେ ମାରିବେନି। ଭାଗବତ କ'ଣ କହିଛି? ଏତିନି କର୍ମ ଯେ କରନ୍ତି ଆୟୁଷ ଥାଉଁ ସେ ମରନ୍ତି। ଏ ତିନି କାମ ଯିଏ କରେ, ନାରୀ ହତ୍ୟା କରେ, ଶିଶୁ ହତ୍ୟା କରେ, ଗର୍ଭିଣୀ ଥିବା ସମୟରେ ଯଦି କେହି ହତ୍ୟା କରେ, ଆୟୁଷ ଥାଉଁ ଥାଉଁ ସିଏ ମରେ। ଭାଗବତ ଲେଖା ଅଛି। ଛୋଟିଆ କଥାଟେ ଆଜ୍ଞା, ଭାଗବତରେ ଏହା ମଧ୍ୟ ଲେଖା ଅଛି କ'ଣ? ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ। ମିଛ କି ଆଜ୍ଞା? ଗୋଟେ ସେକେଣ୍ଡ ଯଦି ଆପଣଙ୍କର ବଞ୍ଚିବାର ସମୟ ଥିବ ନା, ଯମ ମଧ୍ୟ ନେଇପାରିବନି ଆପଣଙ୍କୁ। ତାହେଲେ କେମିତି କହିଲେ ଭାଗବତ ଏ ତିନି କର୍ମ ଯିଏ କରିବ ସିଏ ଆୟୁଷ ଥାଉଁ ଥାଉଁ ମରିବ? ଆୟୁଷ ଥିଲେ ତ କେହି ମରନ୍ତିନି, ମରିବ କେମିତି ଆଜ୍ଞା? ମନେ ରଖନ୍ତୁ, ଯିଏ ଏ କାମ ଗୁଡ଼ିକ କରେ ଆୟୁଷ ଥାଉଁ ଥାଉଁ ମରେ, ମାନେ ଲୋକମାନଙ୍କର ଦୃଷ୍ଟିରେ, ଲୋକମାନଙ୍କ ନଜରରେ ସେ ମରିଯାଏ ଆଜ୍ଞା। ଆଉ ଭାଇ କାହା କଥା କହୁଛ? ଏ ନାଇଁ ମ, ସେ ଯୋଉ ଅମୁକେଇ ଲୋକ ନୁହଁ ଆପଣଙ୍କ ଗାଁର। ହେ କାହିଁ କହୁଛ ତା କଥା? ଏଟା ବା ତା ସ୍ତ୍ରୀଟା ଗର୍ଭବତୀ ଥିଲା, ସେ ବାଡ଼େଇକି ମାରିଦେଲା ତା ସ୍ତ୍ରୀକୁ, ଏଇଟା କେମିତି ନ ମଲା କହିଲ? କହନ୍ତିନି ଆଜ୍ଞା।
ତେଣୁ ଲୋକମାନଙ୍କ ଦୃଷ୍ଟିରେ, ଲୋକମାନଙ୍କର ମନ ଭିତରୁ ସେ ଲୋକ ମରିଯାଏ। ତେଣୁ ଆୟୁଷ ଥାଉଁ ଥାଉଁ ସିଏ ମରିଯାଏ। ଏଗୁଡ଼ାକ ଖରାପ କାମ, କେବେ ବି ଏ କାମ କରିବେନି। ଭୁବନ ସିଂ ମନେ ମନେ କେତେ ଅନୁତାପ କଲା, ମୁଁ କ'ଣ କଲି, ମୁଁ କ'ଣ କଲି, କାନ୍ଦିଲା ବସି। ଫେରି ଆସିଲା ଘରକୁ, ମାର ପାଦ ଛୁଇଁକି ନିୟମ କଲା, ମା ଆଉ ଜୀବନରେ କେବେ ଜୀବବଦ୍ଧ କରିବି ନାହିଁ, ତୋ ପାଦ ଛୁଇଁକି ନିୟମ କରୁଛି ମା, ତୁ ଖାଲି ଏତିକି ମା କହ, ମୁଁ ଆଜି ଯୋଉ କାମଟି କରିଛି ନା ଜଙ୍ଗଲରେ, କହ ମା, ମତେ କ୍ଷମା ମିଳିବ ତ? ମା କହିଲେ, ଶୁଣ ପୁଅ, ଯଦି ଅନୁତାପ ନିଆଁରେ ତୋ ପାପ ଗୁଡ଼ାକୁ ତୁ ଧୋଇ ଦଉନା, ତାହେଲେ ଭଗବାନ ତତେ କ୍ଷମା କରିଦେବେ, ବ୍ୟସ୍ତ ହୋନି। ନିୟମ କଲା, ଆଉ ଜୀବନରେ ଖଣ୍ଡା ଧରିବି ନାହିଁ। ଆରେ ଏ ନିୟମ କେମିତି କଲୁ? ମା ପଚାରିଲେ, ତୁ ପରା ଚାକିରି କରିଛୁ, ଅଙ୍ଗରକ୍ଷୀ ହେଇଛୁ ରାଜାଙ୍କର, ତତେ ତ ଖଣ୍ଡା ଧରିବାକୁ ପଡ଼ିବ, ନିୟମ କରୁଛୁ କ'ଣ ଖଣ୍ଡା ଧରିବୁନି ବୋଲି? ଚିନ୍ତା କଲେ, ମୁଁ କ'ଣ କରିବି, ନିୟମ ତ କରିଛି, ଖଣ୍ଡା ଧରିବିନି, ହେ ମହାପ୍ରଭୁ ମୋତେ ଉପାୟ ଦିଅ। କଲେ କ'ଣ, ଗୋଟେ କାଠରେ ଖଣ୍ଡାଟେ ତିଆରି କଲେ, ଗୋଟେ ରେଶମୀ ଖୋଳ ଭିତରେ ସେଇ ଖଣ୍ଡାଟାକୁ ପୂରେଇ ଅଣ୍ଟାରେ ରଖିଲେ। ଲୋକ ଜାଣିଲେ ତାଙ୍କ ପାଖରେ ଖଣ୍ଡା ଅଛି, କିନ୍ତୁ ସିଏ ଆଉ ଅସ୍ତ୍ର ଧରି ନାହାନ୍ତି ଭୁବନ ସିଂ, ଅଣ୍ଟାରେ ରହିଲା ଖଣ୍ଡା। ଦେଖନ୍ତୁ କେଡ଼େ ସୁନ୍ଦର କଥା। ଏ କଥାଟା ସିନା କେହି ଜାଣିଲେନି, କିନ୍ତୁ ଜଣେ ଜାଣିଲା। କାଠ ଖଣ୍ଡାଟେ ଧରି ଭୁବନ ସିଂ ବୁଲୁଛନ୍ତି ବୋଲି ଜଣେ ଜାଣିଲା। କିଏ? ନିଜର ଭାଇ, ଭୁବନ ସିଂଙ୍କର ଭାଇ। ଭାରି ଶତ୍ରୁ ସିଏ, ବହୁତ ଶତ୍ରୁ। ଲେଖାଯୋଖା ଭାଇ କିମ୍ବା ଅଲଗା ପଡ଼ିଶାର ଭାଇ ସେମିତି ନୁହଁ, ନିଜର ଭାଇ। ଯେତେବେଳେ ଜାଣିଲା, ଭାଇ ସାଙ୍ଗରେ ତ ତାର ପଡ଼େନି ନା, ଯାଇକି ରାଜାଙ୍କ ପାଖରେ କହିଲା, କହିଲା ମଣିମା, ଆପଣ ଯାହାକୁ ଅଙ୍ଗରକ୍ଷୀ ପଣରେ ନିଯୁକ୍ତ କରିଛନ୍ତି ସିଏ ଆପଣଙ୍କୁ କେମିତି ରକ୍ଷା କରିବ? ତା ପାଖରେ ତ ଖଣ୍ଡା ନାହିଁ, ତା ପାଖରେ ତ କାଠ ଖଣ୍ଡା। ରାଜା ଆଶ୍ଚର୍ଯ୍ୟ ହେଲେ, ଆଜ୍ଞା ଦେଖନ୍ତୁ, ଭାଇଠଉ ବଳି ବଡ଼ ଶତ୍ରୁ ସଂସାରରେ କେହି ହେବେନି ଏବଂ ଭାଇଠାଉ ବଳି ବଡ଼ ମିତ୍ର ସଂସାରରେ କେହି ହେବେନି। ସତ୍ୟ ଯୁଗରେ ଭାଇର ଭାଇ ମଧ୍ୟ ଶତ୍ରୁ ହେଇଥିଲା। କିଏ? ଦେବତା ଅସୁର ସମୁଦ୍ର ମନ୍ଥନ କଲେ, ସମୁଦ୍ର ଭିତରୁ ଅମୃତ ବାହାରିଲା, ଗୋଟେ ଭାଇ ନେଇଗଲା ଅମୃତ। ସମୁଦ୍ର ଭିତରୁ ଲକ୍ଷ୍ମୀ ବାହାରିଲା, ଗୋଟିଏ ଭାଇ ନେଇଗଲା। ରାକ୍ଷସମାନେ କିଛି ପାଇଲେ ଆଜ୍ଞା? ଯେତେ ଜିନିଷ ବାହାରିଲା ଗୋଟେ ଭାଇ ନେଇଗଲା। ଇଏ ଶତ୍ରୁ ଭାବାପନ୍ନ ମନୋବୃତ୍ତି ହେଇଗଲା ଆଜ୍ଞା। ଚିନ୍ତା କରନ୍ତୁ, ସତ୍ୟ ଯୁଗ। ତ୍ରେତା ଯୁଗେ ଭାଇ ପାଇଁ ଭାଇ ମଲା। ଯଦି ରାବଣ ଆଜି ମରିଥାଏ, ରାବଣର ଯଦି ବଂଶ ନାଶ ହେଇଥାଏ, ତା ମୁଖ୍ୟ କାରଣ ହେଉଛି ବିଭୀଷଣ। ବିଭୀଷଣ ଯଦି ରାମଙ୍କ ସପକ୍ଷରେ ନଥାନ୍ତା, ରାବଣର ଗୁପ୍ତ ଭେଦ ଯଦି କହିନଥାନ୍ତା, ତାହେଲେ କେବେ ବି ରାବଣର ବଂଶ ବିନାଶ ହେଇନଥାନ୍ତା। ଦ୍ୱାପର ଯୁଗକୁ ଆସନ୍ତୁ। ଦ୍ୱାପର ଯୁଗରେ ଭାଇ ପାଇଁ ଭାଇର ବିନାଶ ହେଲା, ଏକଥା ଆପଣମାନେ ସବୁ ଜାଣିଛନ୍ତି। ପାଣ୍ଡବ କୌରବଙ୍କ ଭିତରେ ସେପଟ ଭାଇ ଏପଟ ଭାଇ, କିନ୍ତୁ ପରିବର୍ତ୍ତନ ହେଇଗଲା କଳିଯୁଗରେ। କଳିଯୁଗରେ ଘରେ ଘରେ ବର୍ତ୍ତମାନ ଭାଇ ସହିତ ଭାଇର ଶତ୍ରୁତା। ବହୁତ ଘରେ, 100ରୁ 80 ଘରେ ଭାଇ ସହିତ ଭାଇର ଶତ୍ରୁତା, ଭାଇ ସହିତ ଭାଇର ସମ୍ପର୍କ ନାହିଁ। କିନ୍ତୁ 20 ଘରେ ଭାଇର ଭାଇର ମମତା ଅତି ଭଲ ଅଛି। କାହିଁକି ଆଜ୍ଞା? କଳିଯୁଗରେ ସେଇଥିପାଇଁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ଦେଖେଇ ଦେଇଛନ୍ତି ନୀଳାଚଳ ଧାମରେ ଭାଇ ସହିତ ଭାଇର ସମ୍ପର୍କ କ'ଣ। କ'ଣ ସମ୍ପର୍କ? ଭାଇ ଭାଇ ସମ୍ପର୍କ ଆହା କି ସୁନ୍ଦର, ସତ କି ମିଛ ଥରେ ଚାହାଁ ଶ୍ରୀମନ୍ଦିର। କୋଉ କାଳରୁ ବସିଛନ୍ତି ଦୁଇ ଭାଇ, ରତନ ବେଦୀରେ ଗେହ୍ଲା ଭଉଣୀକୁ ନେଇ। ନାଇଁ ଆଜ୍ଞା, କ'ଣ ସନ୍ଦେଶ ମିଳୁଛି ଆମକୁ? ଆମେ ସମସ୍ତେ କାଳିଆ ଧାମକୁ ଯାଉଛନ୍ତି, ଜଗନ୍ନାଥଙ୍କ ଧାମକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି କାଳିଆ ସାଆନ୍ତକୁ। ସନ୍ଦେଶ କ'ଣ ମିଳୁଛି ନା, ସନ୍ଦେଶ ଏଇଆ ମିଳୁଛି, ଆମେ ଦୁଇ ଭାଇ କେଉଁ କାଳରୁ କେଉଁ ଯୁଗରୁ ଏ ମନ୍ଦିରରେ ବସିଛୁ, ଆମ ଭିତରେ ଦିନେ ଝଗଡ଼ା ନାହିଁ। ଏଇଟାକୁ ଖାଲି ମାନିନିଅ ଆଜ୍ଞା। ଗୋଟିଏ ଘରେ ଆପଣମାନେ ରହୁଛନ୍ତି, ଏକା ନାଡ଼ ଦିଖଣ୍ଡ ହେଇଛି। ରାତି ଅଧରେ ଯଦି ଆପଣଙ୍କର ଶରୀର ଅସୁସ୍ଥ ହେଇଗଲା, ହାର୍ଟ ଆଟାକ୍ ହେଇଗଲା, ଆପଣଙ୍କୁ ନେଇକି ମେଡ଼ିକାଲ କିଏ ଯିବ? ଭାଇ ଯିବ ନା କିଏ ଯିବ? ତେଣୁ ନା, ଯେତେ ପାରୁଛନ୍ତି ପଡ଼ିଶାମାନଙ୍କ ସହିତ, ନିଜର ଭାଇ ବନ୍ଧୁ ଏମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଭୁବନ ସିଂ କାଠର ଖଣ୍ଡା ରେଶମୀ ଖୋଳ ଭିତରେ ରଖିଛନ୍ତି, ବୁଲୁଛନ୍ତି। ରାଜା ଚିନ୍ତା କଲେ, ନାଇଁ, ଅଡ଼ୁଆ ହେଇଯିବ।
ଇଏ ଯଦି ମୋ ଅଙ୍ଗ ରଖି ଯଦି ଖଡ଼ଗ ନ ଧରେ, ମୋ ସାଙ୍ଗରେ ଯିଏ ସବୁଆଡ଼େ ଯାଉଛି ଯଦି ତା ପାଖରେ କୌଣସି ଅସ୍ତ୍ର ନଥାଏ, ମୋ ପ୍ରତି ଯିଏ ଆକ୍ରମଣ କରିବ, ମୋତେ ଯିଏ ଆକ୍ରମଣ କରିବାକୁ ଆସିବ, ତାହେଲେ ମୁଁ ବଞ୍ଚିବି କେମିତି? ଅସୁବିଧା ହେଇଯିବ ନା। ରାଜା ସେଦିନ ହଠାତ୍ କି ଗୋଟେ ଘୋଷଣା କରିଦେଲେ। କ'ଣ ଦେଖନ୍ତୁ ଆଜ୍ଞା, ଅସ୍ତ୍ରର ନାଁ ଧରିଲେ ସାଧନାରେ ବାଧା ଆସେ। ଗୋଟେ ଲୋକ ଯଦି ତା ପାଖରେ ଖାଲି ଛୁରୀ ଖଣ୍ଡେ ଧରିକି ଖାଲି ବୁଲିବ, ସେ ଯେଡ଼େ ସାଧୁସନ୍ତ ହେଇଥାଉ, ତା ତପସ୍ୟାରେ ବାଧା ଆସିଯିବ। କାରଣ ଅସ୍ତ୍ରଟା ପାଖରେ ରହିବା ମାନେ ମନୋବୃତ୍ତି ହିଂସ୍ର ହେଇଯାଏ, ଏହା ସ୍ୱାଭାବିକ କଥା। ତେଣୁ ନା, କୌଣସି ଅସ୍ତ୍ର ରଖି ବୁଲନ୍ତୁ ନାହିଁ। ଅସ୍ତ୍ର କ'ଣ ହବ ଆଜ୍ଞା? ଯୋଉ ମଣିଷ ଦୁର୍ବଳ ସିଏ ଅସ୍ତ୍ର ଧାରଣ କରେ। ମନେ ରଖନ୍ତୁ ଆଜ୍ଞା, ଯିଏ ବାସ୍ତବରେ ଦୁର୍ବଳ ସିଏ ଅସ୍ତ୍ର ଧାରଣ କରେ। ମଣିଷର ବଡ଼ ଅସ୍ତ୍ର କୋଉଟା? ତାର ନିଜର କର୍ମ ବଡ଼ ଅସ୍ତ୍ର। ରକ୍ଷା କରିବ କିଏ ମଣିଷକୁ? ବଡ଼ ଅସ୍ତ୍ର ଗୋଟେ ଭଗବାନ ଦେଇଛନ୍ତି, ନିଜର ପାଟି। ପାଟି ହିଁ ରକ୍ଷା କରିବ। ଅସ୍ତ୍ର କ'ଣ ଆବଶ୍ୟକତା ଅଛି? କିଛି ନାହିଁ ନା। ତ ରାଜା ସେଦିନ ପ୍ରଭାତରେ ଘୋଷଣା କଲେ, ଶୁଣ, ହଠାତ୍ ଯେତେ ମୋର ସୈନ୍ୟ ସେନାପତି ଅଛ ସମସ୍ତେ ନିଜ ନିଜ ଖଣ୍ଡା ବାହାର କରିକି ଉଠାଅ। କିନ୍ତୁ କିଛି କହିଲେନି, କାହାକୁ କିଛି କହିନାହାନ୍ତି। ଜଣା ପଡ଼ିଯିବ କାଠ ଖଣ୍ଡା ନା ଲୁହା ଖଣ୍ଡା। ସମସ୍ତେ ଖଣ୍ଡା ବାହାର କରିବାକୁ ଯେତେବେଳେ ବାହାରିଲେ, ଭୁବନ ସିଂ ପ୍ରମାଦ ଗଣିଲେ ମନେ ମନେ, ହେ ଠାକୁରେ, ହେ ପରମବ୍ରହ୍ମ ଦୟାମୟ, ମୁଁ ମା ପାଦ ଛୁଇଁକି ନିୟମ କରିଛି ଜୀବନରେ ଅସ୍ତ୍ର ଧରିବି ନାହିଁ, କିନ୍ତୁ ଆଜି ପରୀକ୍ଷାର ସମ୍ମୁଖୀନ ହେଉଛି। ଯଦି ସତରେ ପ୍ରଭୁ ତମେ ଥିବ ନା, ମୋତେ ରକ୍ଷା କରିଦିଅ, ମୋତେ ବଞ୍ଚେଇ ଦିଅ। ଏତିକି କହି ଯେତେବେଳେ ସମସ୍ତେ ନିଜ ନିଜ କୃପାଣକୁ ଖୋଲିଦେଲେ, ଖଣ୍ଡାକୁ ଖୋଲିକି ଦେଖେଇଦେଲେ, ସମସ୍ତଙ୍କର ଚିକ୍ ଚିକ୍ କରୁଥାଏ ଖଣ୍ଡା। ଭୁବନ ସିଂ ଯେତେବେଳେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲା, ଆଜ୍ଞା, ଯେତେବେଳେ ମଣିଷ ସବୁ କିଛି ଛାଡ଼ି ଦେଇକି ପ୍ରଭୁଙ୍କର ଶରଣାପନ୍ନ ହେଇଯାଏ, ଭଗବାନ ସେତିକି ବେଳେ ହିଁ ରକ୍ଷା କରିଥାନ୍ତି। ଠିକ ବେଳରେ ଈଶ୍ୱର ବଞ୍ଚେଇ ଦିଅନ୍ତି। ଦେଖନ୍ତୁ, ହଠାତ୍ ଯେତେବେଳେ ଇଏ ଖୋଲିଦେଲେ ଖଣ୍ଡାଟା, କାଠ ଖଣ୍ଡାଟା, ଆଉ କାଠ ଖଣ୍ଡା ନାହିଁ ଆଜ୍ଞା, ଭୁବନ ସିଂଙ୍କ ଖଣ୍ଡାଟା ହେଇଯାଇଛି ଲୁହାର ଖଣ୍ଡା, ଚିକ୍ ଚିକ୍ କରୁଛି। ଆଉ ସମସ୍ତଙ୍କ ଖଣ୍ଡା ଅପେକ୍ଷା ଭୁବନ ସିଂଙ୍କର ଖଣ୍ଡାର ରଙ୍ଗ ଅଧିକ ଉଜ୍ଜଳ ଦେଖାଯାଉଛି। ରାଜା ଅନେଇଲେ, ଇଏ କ'ଣ? ଡାକିଲେ ଭୁବନ ସିଂଙ୍କ ଭାଇକୁ, ଯିଏ ଚୁଗୁଲି କରିଥିଲା ରାଜାଙ୍କ ପାଖରେ। କହିଲା, ଓଇ, ଆରେ କିଏ ଅଛି ରେ? ଏ ଲୋକଟାକୁ ନେଇକି ଜେଲରେ ପୁରା। ଭୁବନ ସିଂ ହାତ ଯୋଡ଼ିଲେ, ମହାରାଜ, କାହିଁକି ତାକୁ ଜେଲ ଦେଉଛନ୍ତି? ସେ ପରା ମୋ ଭାଇ। କହିଲା, ତମେ ଜାଣିନ ଭୁବନ, ତମ ନାଁରେ ଚୁଗୁଲି କରିକି ଏଇ ଲୋକ ହିଁ ମୋତେ କହିଥିଲା। କହିଲା, ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଯଦି ମୋତେ ସତରେ ଆପଣ ଭଲ ପାଆନ୍ତି ତାଙ୍କୁ କ୍ଷମା କରିଦିଅନ୍ତୁ। ଠିକ ଅଛି। ଯେତେବେଳେ କ୍ଷମା କରିଦେଲା, ଏ ଭାଇ ସେଇଠି ଠିଆ ହେଇକି ଅନେଇଲା ଭୁବନ ସିଂଙ୍କ ମୁହଁକୁ। ଧୀରେ ଧୀରେ ପାଖକୁ ଆଇଲା, ତଳେ ବସି ପଡ଼ିକି ଗୋଡ଼ ଦିଟା ଧରି ପକେଇଲା। କହିଲା, ଭାଇ, ମୋର ଭୁଲ ହେଇଛି, ମୋତେ କ୍ଷମା କରିଦେ। ମୁଁ ଜାଣିନଥିଲି ତମ ହୃଦୟଟା ଏତେ ଉଦାର ବୋଲି। ମୁଁ ତମରି ନାଁରେ ଖଚ ମିଛ ରାଜାଙ୍କ ପାଖରେ କହିଥିଲି, ମୋତେ କ୍ଷମା କରିଦିଅ ଭାଇ। ଭୁବନ ସିଂ ଏମିତି ଉଠେଇ ଆଣିଲେ, କହିଲେ, ଭାଇରେ, ଭାଇର ଆସନ ପରା ଭାଇର ବକ୍ଷରେ, ପାଦ ତଳେ ନୁହେଁ। ଆ ଭାଇଆ। ଏମିତି କୁଣ୍ଢେଇ ପକେଇଲେ। ଜ୍ଞାନୀ ଭକ୍ତବୃନ୍ଦ, କାହିଁକି ଏକଥା କହିଲି? କେବେ ଅସ୍ତ୍ର ରଖନ୍ତୁ ନାହିଁ ପାଖରେ ନା, ଆପଣଙ୍କୁ କେହି ମାରିପାରିବେନି। ଆପଣଙ୍କୁ ଯିଏ ଦେଇଛି ଜନ୍ମ, ସିଏ ଯେତେବେଳେ ନେବା କଥା ନେବ, କେହି ବି ଆପଣଙ୍କୁ ମାରିପାରିବେନି। ଅସ୍ତ୍ର ରଖନ୍ତୁ ନାହିଁ, ସେ ବାବଦରେ ଚିନ୍ତା ବି କରନ୍ତୁ ନାହିଁ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। କଲିକତରା ଏବଂ ଜୁଳୁଜୁଳିଆ ପୋକ, ଏମାନେ ଯଦି ଘର ଭିତରେ ପଶନ୍ତି ତାହେଲେ ଅଶୁଭ ହେଇଥାଏ। ତେଣୁ ଏଇ ଅଶୁଭତ୍ୱକୁ ଦୂର କରିବା ପାଇଁ ଘରର ଦକ୍ଷିଣ ଦିଗରେ ଯଦି କଲିକତରା ଏବଂ ଜୁଳୁଜୁଳିଆ ପୋକ ଘରେ ପଶନ୍ତି, ଅଶୁଭତ୍ୱ। କଲିକତରା ପଶିଲେ ଘରେ କଳିକଜିଆ ହେବ, ଜୁଳୁଜୁଳିଆ ପୋକ ପଶିଲେ ଘରେ କାହାର ଦେହ ଖରାପ ହେବ। ଏ ଅଶୁଭତ୍ୱକୁ ଦୂର କରିବା ପାଇଁ ଘରର ଦକ୍ଷିଣ ଦିଗରେ କିଛି ତେଲ, ଯେଉଁ ତେଲ ହଉ, କିଛି ତେଲ ଘରର ଦକ୍ଷିଣ ଦିଗରେ ଢାଳି ଦିଅନ୍ତୁ। ଅଳ୍ପ ଟିକିଏ ତେଲ ଢାଳି ଦିଅନ୍ତୁ, ଏ ଅଶୁଭତ୍ୱ ଦୂରେଇ ଯିବ। ଆଜି ପାଇଁ ତ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।